ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି, ଆଗକୁ 8 ନଭେମ୍ବର 2022 କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଆମେ ଜାଣିବା ଏହି ଗ୍ରହଣ କାହିଁକି ହେଉଛି, କେଉଁ ସମୟରେ ହେଉଛି, ମାନିବାର ନିୟମ କ'ଣ ଏବଂ କେଉଁ କେଉଁ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଏବଂ ଅଶୁଭ।
ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସର୍ବପ୍ରଥମେ ଚନ୍ଦ୍ରଗ୍ରହଣ କେମିତି ହେଉଛି? ଭାନୋଭାର୍ଧେ ମହୀ ଛାୟା ତତ୍ତୁଲ୍ୟେ ଅର୍କ ସମେ ଅପି ବା ଶଶାଙ୍କ ପାତେ ଗ୍ରହଣಂ କ୍ରିୟଦ୍ ଭାଗାଧିକୋନକେ। ଅର୍ଥାତ୍ ସୂର୍ଯ୍ୟଠାରୁ ରାଶିଚକ୍ରର ଅର୍ଥାତ୍ 6 ରାଶି ବ୍ୟବଧାନ 180 ଡିଗ୍ରୀ ବ୍ୟବଧାନରେ ମହିଛାୟା ଅର୍ଥାତ୍ ପୃଥିବୀ ଛାୟାରେ ଏକ ସମତଳ ଏକ କେନ୍ଦ୍ରବିନ୍ଦୁରେ ରହିଲେ ଚନ୍ଦ୍ରଗ୍ରହଣ ହୋଇଥାଏ। ଗୋଟିଏ ବାକ୍ୟରେ କହିଲେ ସୂର୍ଯ୍ୟତୁଲ୍ୟେ ଚନ୍ଦ୍ରପାତେ ଗ୍ରହଣମ୍ ବା ଭୂଭାତୁଲ୍ୟେ ୟଦା ଚନ୍ଦ୍ରପାତୋ ଭବତି ତଦା ଗ୍ରହଣମ୍। ବହୁ ଲୋକଙ୍କ ମନରେ ଆସିଥାଏ, ପ୍ରତ୍ୟେକ ପୂର୍ଣ୍ଣିମାରେ କାହିଁକି ଗ୍ରହଣ ହେଉନାହିଁ? ଅର୍ଥାତ୍ ସହଜରେ ବୁଝିବାକୁ ଗଲେ ଚନ୍ଦ୍ରମା ପୃଥିବୀ ଚାରିପଟେ ବୁଲୁଛି। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ରହିବ, ସେତେବେଳେ ଅମାବାସ୍ୟା ଏବଂ ଯେତେବେଳେ ସେହି ଚନ୍ଦ୍ରମା 180 ଡିଗ୍ରୀ ବିପରୀତକୁ ଗଲେ, ଅର୍ଥାତ୍ ରବିଚନ୍ଦ୍ର ମଝିରେ ପୃଥିବୀ ରହିଲେ ପୂର୍ଣ୍ଣମୀ। ମାତ୍ର ଏହା ଯେତେବେଳେ ରବି ପୃଥିବୀ ଚନ୍ଦ୍ର ଗୋଟିଏ ସମତଳରେ ରହିବେ, ସେତେବେଳେ ଗ୍ରହଣ ହେବ। ଯଦି ଚନ୍ଦ୍ରମା ଉପର ତଳ ରହିଲା, ତେବେ ପୃଥିବୀ ଛାୟା ଅର୍ଥାତ୍ ରାହୁ କେତୁ ମଧ୍ୟରେ ଆସିବେ ନାହିଁ, ଅର୍ଥାତ୍ ଗ୍ରହଣ ହେବ ନାହିଁ। ଏଣୁ ସମତଳ କେନ୍ଦ୍ର ମୁଖ୍ୟ। ଏଥର ଗ୍ରହଣରେ ରାହୁ ସହ ଚନ୍ଦ୍ରମାର ସ୍ଥିତି ଏବଂ ସୂର୍ଯ୍ୟଙ୍କର 6 ରାଶି ବ୍ୟବଧାନ ଅର୍ଥାତ୍ 180 ଡିଗ୍ରୀ ବ୍ୟବଧାନ କାରଣରୁ ଏହି ଗ୍ରହଣକୁ ରାହୁ ଗ୍ରସ୍ତୋଦୟ ଖଗ୍ରାସ ଚନ୍ଦ୍ରଗ୍ରହଣ କୁହାଯିବ। ଏଣୁ ଏହି 8 ନଭେମ୍ବର 2022 କାର୍ତ୍ତିକ ପୂର୍ଣ୍ଣମୀ ଦିନ ହେବାକୁ ଥିବା ଗ୍ରହଣର ସ୍ପର୍ଶ ସମୟ ଦିନ 2ଟା 28 ମିନିଟ୍ 14 ସେକେଣ୍ଡରେ, ସମ୍ପୂର୍ଣ୍ଣ ଗ୍ରାସ ସମୟ 3ଟା 45 ମିନିଟ୍ 15 ସେକେଣ୍ଡରେ, ମଧ୍ୟକାଳ 4ଟା 28 ମିନିଟ୍ 17 ସେକେଣ୍ଡରେ, ମୋକ୍ଷ ଆରମ୍ଭ କାଳ 5ଟା 11 ମିନିଟ୍ 32 ସେକେଣ୍ଡରେ ଏବଂ ଅନ୍ତିମରେ ସମ୍ପୂର୍ଣ୍ଣ ମୋକ୍ଷ କାଳ 6ଟା 18 ମିନିଟ୍ 47 ସେକେଣ୍ଡରେ। ଏହା ପ୍ରାୟ ଉତ୍ତର ବାୟବ୍ୟ କୋଣରେ ଦୃଶ୍ୟମାନ ହେବ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣର କାଳ 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ ମାଇନସ୍ 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ଇଜ୍ ଇକ୍ୱାଲ୍ ଟୁ 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ।
ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟଗ୍ରହଣରେ 4 ପ୍ରହର ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣରେ 3 ପ୍ରହର ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ। ଗୋଟିଏ ପ୍ରହର 3 ଘଣ୍ଟା, କାରଣ ଗୋଟିଏ ଦିନ ହେଉଛି 8 ପ୍ରହର। ଏଣୁ ସୂର୍ଯ୍ୟଗ୍ରହଣରେ 4 ଇଣ୍ଟୁ 3 ଇଜ୍ ଇକ୍ୱାଲ୍ ଟୁ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣରେ 3 ଇଣ୍ଟୁ 3 ଇଜ୍ ଇକ୍ୱାଲ୍ ଟୁ 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ। ତେବେ ଏହି ଦିନ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପ୍ରାତଃ 5 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ଠାରୁ ଗ୍ରହଣର ମୋକ୍ଷ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ହାଣ୍ଡି ଛାଡ଼ କରିବେ। ଅର୍ଥାତ୍ ପାକ ନିଷେଧ, ଅନ୍ନଭୋଜନ ଏବଂ ଦେବନୀତି ଇତ୍ୟାଦି ନିଷେଧ।
ଏହି ସମୟରେ ଶୟନ, ଭୋଜନ, ମୈଥୁନ ଆଦି ନିଷେଧ ଏବଂ ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲେଇ ଇତ୍ୟାଦି କରିବା ବର୍ଜନୀୟ।
ସୂର୍ଯ୍ୟେନ୍ଦୁ ଗ୍ରହଣಂ ୟାବତ୍ ତାବତ୍ କୁର୍ୟାତ୍ ଜପାଦିକಂ ନ ସ୍ୱପେତ ନ ଚ ଭୁକ୍ତಂ ଚ ସ୍ନାତ୍ୱା ଭୁଞ୍ଜିତ ମୁକ୍ତୟେ। ଗ୍ରହଣ ସମୟରେ ମୂଳ ସଂଗ୍ରହ ଓ ଜପ କାର୍ଯ୍ୟରେ ସିଦ୍ଧ ମିଳିଥାଏ।
ଉପସ୍ପର୍ଶେ ଲକ୍ଷଗୁଣಂ ଗ୍ରହଣେ ଚନ୍ଦ୍ରସୂର୍ଯ୍ୟୟୋଃ ପୁଣ୍ୟକୋଟି ଗୁଣಂ ମଧ୍ୟେ ମୁକ୍ତିକାଲେ ଅପ୍ୟନନ୍ତକମ୍। ଅର୍ଥାତ୍ ସୂର୍ଯ୍ୟ ବା ଚନ୍ଦ୍ରଗ୍ରହଣରେ ସ୍ପର୍ଶ ସମୟରେ ଜପତପାଦି କଲେ ଲକ୍ଷ ଗୁଣ ଫଳ, ମଧ୍ୟ ସମୟରେ କଲେ କୋଟି ଗୁଣ ଫଳ ଏବଂ ମୋକ୍ଷ ସମୟରେ କଲେ ମୁକ୍ତି ମିଳିଥାଏ।
ଗ୍ରସ୍ତମାନେ ଭବେତ୍ ସ୍ନାନಂ ଗ୍ରାସେ ହୋମ ବିଧୀୟତେ ମୁଚ୍ୟମାନେ ଭବେତ ଦାନಂ ମୁକ୍ତୌ ସ୍ନାନಂ ବିଧୀୟତେ। ଗ୍ରହଣ ସମୟରେ ସ୍ନାନ, ଦାନ, ହୋମ, ଜପ ଏବଂ ତାନ୍ତ୍ରିକ ସିଦ୍ଧ ଇତ୍ୟାଦି କରିବେ।
ବାଲ୍ୟ, ବୃଦ୍ଧ, ରୋଗୀମାନଙ୍କ ପାଇଁ ଏହା ଲଙ୍ଘନୀୟ। ଗ୍ରହଣ ମୋକ୍ଷ ପରେ ସ୍ନାନ କରି ଦର୍ଶନ କରିବେ। ଦେବାଦେବୀଙ୍କୁ ମଧ୍ୟ ସ୍ନାନ କରାଇ ପାକକର୍ମ ଏବଂ ଦେବନୀତି କରାଇବେ। ସୂର୍ଯ୍ୟଗ୍ରହଣରେ ସୂର୍ଯ୍ୟ ଅସ୍ତ କାରଣରୁ ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିନଥିଲୁ। ଅପରଦିନ ସୂର୍ଯ୍ୟ ଉଦୟ ପରେ ଦର୍ଶନ ହୋଇଥିଲା। ମାତ୍ର ଏହା ଚନ୍ଦ୍ରଗ୍ରହଣ, ଏଣୁ ଯିଏ ଗ୍ରାହ୍ୟ ଅର୍ଥାତ୍ ଯାହାକୁ ଗ୍ରହଣ ଲାଗିଛି ତାଙ୍କୁ ଦର୍ଶନ କଲା ପରେ ଶୁଦ୍ଧ। ଏଣୁ ଚନ୍ଦ୍ରଗ୍ରହଣ ପରେ ଚନ୍ଦ୍ରକୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରିପାରିବେ।
ଏହାପରେ କ'ଣ ବର୍ଜନ କରିବେ? ଏକ ରାତ୍ରିಂ ପରିତ୍ୟଜ୍ୟಂ କୁର୍ୟାତ୍ ପାଣିଗ୍ରହଣಂ ଗ୍ରହେ ସପ୍ତରାତ୍ରି ତୁ ୟାତ୍ରାୟାಂ ତ୍ରିରାତ୍ରಂ ବ୍ରତବନ୍ଧନେ।
ଏଥିରେ ମଧ୍ୟ ଗ୍ରହଣର ଏକ ରାତି ପରେ ବିବାହ, 3 ରାତି ପରେ ଉପନୟନ ଏବଂ 7 ରାତି ପରେ ଯାତ୍ରା କରିପାରିବେ।
ଆହୁରି ମଧ୍ୟ ପ୍ରଶ୍ନ ଆସେ, ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ବୋଇତ ବନ୍ଦାଣ, ଏହା ହେବ କି ନାହିଁ? ଏହି ଦିନ ହୋଇପାରିବ, କାରଣ ଏହି ବୋଇତ ବନ୍ଦାଣ ସାମାନ୍ୟ ଲୋକ ପ୍ରଥା। ଏଣୁ ଏହା ପୂର୍ଣ୍ଣିମାର ପୂର୍ବ ଭୋର ରାତ୍ରିରେ ହେବା କାରଣରୁ ଏବଂ ପାକ ନିଷେଧ ଭୋର 5ଟା 38 ଠାରୁ ହେବା କାରଣରୁ ଆପଣମାନେ 5ଟା 38 ପୂର୍ବରୁ ଏସବୁ କାର୍ଯ୍ୟ ଆପଣ କରିପାରିବେ।
ଅନ୍ତିମରେ ଏହି ଗ୍ରହଣ କେଉଁ ରାଶିମାନଙ୍କୁ ଉତ୍ତମ ୟା ଅନୁତ୍ତମ? ତେବେ ମେଷ, ବୃଷ, କର୍କ, ସିଂହ, କନ୍ୟା, ତୁଳା ରାଶିମାନଙ୍କ ପାଇଁ ଅଶୁଭ ଅଟେ, ଅର୍ଥାତ୍ ଆପଣମାନେ ଦର୍ଶନ କରିବେ ନାହିଁ। ଏବଂ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିମାନଙ୍କ ପାଇଁ ଶୁଭ ଅଟେ, ଆପଣମାନେ ଦର୍ଶନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଅନ୍ୟକୁ ସେୟାର କରନ୍ତୁ ଏବଂ ଆପଣମାନେ ଖୁସିରେ ରୁହନ୍ତୁ। ଧନ୍ୟବାଦ। ନମୋ ନମଃ।